ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତୈ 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 ନମୋ ନମଃ। ଆଜି ମା ଯୋଗମାୟା ଜଗଜ୍ଜନନୀ ସର୍ବଶକ୍ତି ସ୍ୱରୂପିଣୀ, ସେ ମହିଷମର୍ଦ୍ଦିନୀ, ସେ ତାରିଣୀ, ସେ କାରିଣୀ, ସେ ସୃଷ୍ଟିର ତାରିଣୀ, ସେ ସୃଷ୍ଟିର କାରିଣୀ, ସେ ଆଦ୍ୟଶକ୍ତି ଦୁର୍ଗା ପାର୍ବତୀ ସବୁ ରୂପରେ ବିରାଜିତା ସେଇ ମା ଜଗଜ୍ଜନନୀ ମା ଯୋଗମାୟା। ଆଜି ହେଉଛି ତାଙ୍କର ଦ୍ୱିତୀୟ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଆମର ପୁରୋହିତମାନେ ବହୁ ଆଡ଼ମ୍ବର ସହିତ ପୂଜାକର୍ମ ତାଙ୍କର କରିଛନ୍ତି ଏବଂ ମୁଁ ଆଶା କରୁଛି ମା ଯୋଗମାୟା ଦେବୀ ନିଶ୍ଚିତ ଭାବରେ ସମସ୍ତଙ୍କର ମଙ୍ଗଳ କରିବେ, ସଚରାଚର ବିଶ୍ୱକୁ ରକ୍ଷା କରିବେ। ଆଜି ଭଳି ଦିନରେ ମୁଁ ଏତିକି ମାତ୍ର ପ୍ରାର୍ଥନା କରୁଛି, ମା ଯୋଗମାୟାଙ୍କର ପଦାରବିନ୍ଦରେ ସେ ମା ଜଗଜ୍ଜନନୀ ସର୍ବଶକ୍ତି ସ୍ୱରୂପିଣୀ ସମସ୍ତ ସୃଷ୍ଟିକୁ ରକ୍ଷା କରନ୍ତୁ। ବିଶ୍ୱପୃଷ୍ଠରୁ କେମିତି କରୋନା ଭାଇରସ ଦୂରେଇ ଯାଉ, ଏହା ହିଁ ମୋର ମାଆଙ୍କ ନିକଟରେ ପ୍ରାର୍ଥନା।
ଶରଣାଗତ ଦୀନାର୍ଥ ପରିତ୍ରାଣଂ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ମା ଯୋଗମାୟା। ଆଜି ହେଉଛି ମାର ବାର୍ଷିକ ଉତ୍ସବ। ଏଇ ବାର୍ଷିକ ଉତ୍ସବରେ ଆମେ ଆଜି ମାଆଙ୍କର ଆଳତି, ବନ୍ଦାପନା, ଯଜ୍ଞ ଆରମ୍ଭ ସବୁ ସମାପନ କରିଛୁ। ବର୍ତ୍ତମାନ ଆଉ କିଛି ସମୟ ପରେ ମାଆଙ୍କର ଆଳତି କାର୍ଯ୍ୟ କରାଯିବ। ଏତିକି କହି ମୁଁ ବକ୍ତବ୍ୟ ରଖୁଛି।
ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ବରେଣ୍ୟ ବରଦ ଶୁଭଂ ନାରାୟଣ ନମସ୍କୃତ୍ୟଂ ସର୍ବକର୍ମାଣି କାରୟତେ। ମା ଯୋଗମାୟା ଦେବୀ ଚରଣାରବିନ୍ଦେ ଆମେ ସମସ୍ତେ ଏଠି ପୁରୋହିତମାନେ ଏକାଠି ହୋଇ ମାଙ୍କର ଦ୍ୱିତୀୟ ବାର୍ଷିକ ଉତ୍ସବ ବହୁ ଆଡ଼ମ୍ବରରେ ଯେ ଯେଉଁ ଦେବତାଙ୍କର ଯେଉଁ ଯେଉଁ ମନ୍ତ୍ର ଦ୍ୱାରା ପୂଜା ପୂର୍ବଣ କରାଗଲା ଏବଂ ତା ସହିତ ଆଳତି, ବନ୍ଦାପନା, ଯଜ୍ଞ କାର୍ଯ୍ୟ ଶେଷ ବି କରାଯାଇଅଛି। ପୁଷ୍ପାଞ୍ଜଳିଠି ଆମେ ଅଟକିଛୁ। ବର୍ତ୍ତମାନ ମାଙ୍କର ପୁଷ୍ପାଞ୍ଜଳି ଆରମ୍ଭ ହେବ। ମା ଯୋଗମାୟା ସମସ୍ତଙ୍କର ଦୁଃଖ ଦୂର କରିବା ପାଇଁ ସମସ୍ତଙ୍କୁ ଗୁହାରି ନିବେଦନ କରି ଆମେ ତାଙ୍କ ଚରଣାଶ୍ରିତ ହେଇଛୁ। ଏ ପରିବାରର, ଏ ଯଜମାନର ଦୁଃଖ ଦୂର କରିବା ପାଇଁ ମା ଧରାପୃଷ୍ଠରେ ଅବତରଣ କରି ଆଜି ବସିଛି ଏଇଠାରେ। ଆଉ କ'ଣ ବା କହିବା ତାଙ୍କ ବିଷୟରେ, ମାଆଙ୍କ ବିଷୟରେ? ଆଉ ଏତିକି କହିକି ମୁଁ ମୋର ଶେଷ କରୁଛି।
ଦୀର୍ଘାକ୍ଷି ଦୀର୍ଘଦନ୍ତା ତନୁଜ ଦଳ ଦଳା ଦେବତାଂ ଦକ୍ଷିଣାସୌ ଦିବ୍ୟାସୌ ଦିବ୍ୟ କାନ୍ତି ଦର ଦର ଦମନା ଦୀପ୍ତ ଦୁହା ଦୁକୁଳେଇ ଦୀପ୍ତାନି ଦର୍ପଦନ୍ତ ଦଶ ଦିଶ ଦଧିତಂ ଦୀପ୍ତ ଦୃଦୋମି ଦଶୋ ଦେବୀ ଦୁର୍ଗେ ଦଳୟତ ପୂରିତଂ ଦ୍ୱାରିକା ସାର୍ବଭୌମ। ଜୟ ମା ଯୋଗମାୟା। ମୁଁ ଅବନୀ ବାବୁଙ୍କୁ ପ୍ରାୟ ବହୁତ ଦିନ ହେଲା ଜାଣିଥିଲି ମଧ୍ୟ, ଏଇ ମାଆଙ୍କ ବିଷୟରେ ମୁଁ ଜାଣିଥିଲି। ବର୍ତ୍ତମାନ ବର୍ଷେ ହେଲା ମୁଁ ଜାଣିଥିଲି। ବର୍ତ୍ତମାନ ଦ୍ୱିତୀୟ ବାର୍ଷିକ ଉତ୍ସବକୁ ମୋତେ ନିମନ୍ତ୍ରିତ କରାଯାଇଛି। ତେଣୁ ମୁଁ ଯେତିକି ଜାଣିଛି, ତାଙ୍କ ମାଧ୍ୟମରେ ଅନେକ ଲୋକ ଆରୋଗ୍ୟ ଲାଭ କରୁଛନ୍ତି, ଅନେକ ଉପକୃତ ମଧ୍ୟ ପାଉଛନ୍ତି। ଜୟ ମା ଯୋଗମାୟା।
ମୁଁ ଅବନୀ ପ୍ରଧାନ। ମୋ ମାଆଙ୍କର ଶରଣାଗତ ବହୁ ଦିନରୁ, ବହୁ ବର୍ଷ ହେଲା। ତାରି ଭକ୍ତିରେ ଥାଇ ବିଭିନ୍ନ ଜଡ଼ିବୁଟିର ଔଷଧ ଦ୍ୱାରା ଏବଂ ମାଆଙ୍କର ଅସୀମ ଶକ୍ତି ଦ୍ୱାରା ବହୁତ ଭକ୍ତମାନଙ୍କୁ ବା ତାରି ଶକ୍ତି ଦ୍ୱାରା ବହୁତ ଭକ୍ତମାନେ ଆରୋଗ୍ୟ ହୋଇପାରୁଛନ୍ତି ଏବଂ ସେମାନଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇପାରୁଛି। ତେଣୁ ମୁଁ ଆପଣଙ୍କୁ ଏଇଠି ଅନୁରୋଧ କରିବି, ନିଶ୍ଚିତ ଭାବରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବାକୁ ଆଦୌ ଭୁଲିବେନି। ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଥରେ କହି ରଖୁଛି। ଏବଂ ଶେଷରେ ସମସ୍ତ ଭକ୍ତବୃନ୍ଦଙ୍କୁ, ଏଠାରେ ଉପସ୍ଥିତ ଥିବା ସମସ୍ତ ଭକ୍ତବୃନ୍ଦଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଜୟ ମା ଯୋଗମାୟା।